ଆସିକା ପୋଲିସକୁ ସଫଳତା, ସୁନା ଚୋରକୁ କାବୁ କଲା ସ୍ୱତନ୍ତ୍ର ଟିମ୍। ସୁନା ଦୋକାନରୁ ଚୋରି କରିଥିବା ଅଭିଯୁକ୍ତକୁ ଗିରଫ କଲା ଆସିକା ପୋଲିସ। ଆସିକା ମହାଲକ୍ଷ୍ମୀ ଜୁଏଲାରୀଠାରୁ ଗତ ଡିସେମ୍ବର 15 ତାରିଖ ଦିନ ସନ୍ଧ୍ୟା 8 ଘଣ୍ଟା ସମୟରେ ଜୋର ଜବରଦସ୍ତ କରି କିଛି ଅଳଙ୍କାର ଛଡ଼ାଇ ନେଇଯାଇଥିଲେ ଦୁର୍ବୃତ୍ତ। ଯୋଜନାବଦ୍ଧ ଭାବେ ସୁନା ଚୋରି କରିବା ପାଇଁ ବଡ଼ ଯୋଜନା କରିଥିଲେ ଦୁର୍ବୃତ୍ତ। ପୂର୍ବ ଯୋଜନାକୁ ଆଧାର କରି ସୁନା ଦୋକାନକୁ ଯାଇ ଘଟଣା ଭିଆଇଥିବା କହିଛନ୍ତି ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳାଇ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଆସିକା ଏସ୍ଡିପିଓ ଓ ଥାନାଧିକାରୀ ମିଳିତ ଭାବେ ଏହି ଘଟଣାର ତଦନ୍ତ କରି ଅପରାଧୀମାନଙ୍କୁ ଧରି କୋର୍ଟ ଚାଲାଣ କରିଥିବା ନେଇ ଆଜି ପ୍ରେସମିଟ୍ କରି ଜଣାଇଛନ୍ତି ଏସ୍ପି।
ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କ'ଣ କାତି ଦେଖେଇକି ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, କ'ଣ ସୁନା ଅଳଙ୍କାର ନେଇଯାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ଡକାୟତ କରି ବହୁତ ପରିମାଣର, ମାନେ 40-50 କେଜି ସୁନା ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଡକାୟତ କରିକି ବାହାରକୁ ଫେରାର ହୋଇଯାଇଥାନ୍ତେ। ଏ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ କରାଯାଇଥିଲା ଆମର ଆସ୍କା ଥାନାରେ। ଆଉ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଡିପିଓ ଆସ୍କା ଏବଂ ଆଇଆଇସି ଆସ୍କାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ତଲାସି ନିଆଯାଇଥିଲା ଏବଂ ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେମାନଙ୍କୁ ଧରାଗଲା। ଧରାଗଲା ପରେ ସେମାନେ କନଫେସ୍ କଲେ ଆଉ ବନ୍ଧୁକ, କାତି ଏବଂ ଯାହା ଡକାୟତିରେ ଯାଇଥିବା ଜିନିଷ, ସୁନା ଅଳଙ୍କାର ଏବଂ ମୁଦି, ତାକୁ ମଧ୍ୟ ଜବତ କରାଯାଇଛି ଏ କେସ୍ରେ। ଆଉ ସେମାନେ ମଧ୍ୟ ଯେହେତୁ ପେସାଦାର ଅପରାଧ, ସେମାନେ ଆସ୍କା ଏବଂ କବିସୂର୍ଯ୍ୟ ନଗର ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ ବି କରିଛନ୍ତି। ଆଉ ସେମାନେ ଯେହେତୁ ପେସାଦାର ଅପରାଧ ଧରା ପଡ଼ିଛନ୍ତି, କନଫେସ୍ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ପୁରା ପ୍ରି ପ୍ଲାନ୍, ସେମାନେ ଆସି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, ରେକି କରିଛନ୍ତି ଏବଂ ତାଙ୍କର ନିଡ୍ ଅଫ୍ ମନି, ତାଙ୍କର ପଇସା ଟଙ୍କା ଦରକାର ଥିଲା ହ୍ୟୁଜ୍ ଆମାଉଣ୍ଟର। ଏ ସେମାନେ ଯୋଜନାମୁକ୍ତ ଭାବରେ ସେମାନେ ଏଇଟାକୁ କ୍ରାଇମ୍ଟାକୁ କରିଛନ୍ତି। ଏମାନେ 7 ଜଣ ଗିରଫ କରାଯାଇଛନ୍ତି। 7 ଜଣ ଯାକ ଏ ସମ୍ପୃକ୍ତ ଥିଲେ ଏ କେସ୍ରେ। ଆଉ ତାଙ୍କ ସହିତ ମଧ୍ୟ ତାଙ୍କର ବ୍ୟବହାର ହେଇଥିବା 3ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇ, ତା ଭିତରୁ 2ଟା ପୁଣି ଚୋରା ଜଣାପଡ଼ୁଛି ନିଶ୍ଚିନ୍ତ ଭାବରେ, କାହିଁକିନା ଏ ଅଞ୍ଚଳରେ ଏଭଳିଆ କେସ୍ ହେଇନଥିଲା। ଯେହେତୁ ଆମେ ଏହାକୁ ଚ୍ୟାଲେଞ୍ଜ ଭଳିଆ ନେଇଥିଲୁ। ଏମାନେ ଏଇଭଳିଆ ପୁଣି ଡକାୟତି କେସ୍ରେ ଗୋଟେ କବିସୂର୍ଯ୍ୟ ନଗରରେ 3-4 ମାସ ତଳେ ଗୋଟେ କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଚେଷ୍ଟା କରୁଛୁ ଆମେ ଯଦି ଇନଭେଷ୍ଟିଗେସନରେ ଆଉ ଯଦି କିଛି ଖବର ମିଳିବ, ଆମେ ନିଶ୍ଚିତ ଭାବେ ତାଙ୍କୁ ଆଣିବୁ। ବର୍ତ୍ତମାନ ସୁଦ୍ଧା ଆସିନି। ଆମେ ତ ଇଣ୍ଟରୋଗେସନ୍ ସମୟରେ ଯେତିକି ତଥ୍ୟ ଆଣିଛୁ ଆଉ ଆମେ ସେଇ ଅନୁସାରେ ଆମର କେସ୍ଟାକୁ ରିକଭରି ପ୍ରଥମେ କରିଛୁ। ଯଦି କିଛି ଆସିବ, ଆମେ ଆପଣଙ୍କୁ ଜଣାଇବୁ।
ଦୁର୍ବୃତ୍ତମାନେ ହେଲେ ଗଣେଶ ଦାସ, ଦିଲ୍ଲୀପ କୁମାର ସାହୁ, ବିନୋଦ କୁମାର ନାହକ, ରବୀନ୍ଦ୍ର ସ୍ୱାଇଁ, ଚିଣ୍ଟୁ ଜେନା, ସନ୍ନ୍ୟାସୀ ମୁନି, ଭରତ ସାହୁ। ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, ବ୍ରେସଲେଟ୍, 3ଟି ସୁନା ମୁଦି, ଗୋଟିଏ ପିସ୍ତଲ, 6 ରାଉଣ୍ଡ ଗୁଳି, 3ଟି କାତି, ଗୋଟିଏ ଛୁରୀ, ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟି, ଗୋଟିଏ ୟାମା ଜବତ କରାଯାଇଛି। ସମୁଦାୟ 70 ଗ୍ରାମ ସୁନା ଜବତ ହୋଇଛି। ଏହି ଅନୁସନ୍ଧାନ ପାଇଁ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଥାନାଧିକାରୀ ପ୍ରଶାନ୍ତ ସାହୁ, ଏସ୍ଆଇ ବିଶ୍ୱଜିତ ସାହୁ, କନେଷ୍ଟବଳ ମୁକ୍ତି ପ୍ରଧାନ, ନିର୍ମଳ ତରାଇ, ମନୋଜ କୁମାର ଗୌଡ଼ ସମେତ ହୋମଗାର୍ଡ ପଞ୍ଚାନନ ବିଷୋୟୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।